ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଜିକେ ପାର୍ଟରେ ଆଜିର ପ୍ରସଙ୍ଗ ଆଲୋଚନା କରିବା ପଦାର୍ଥ ବିଜ୍ଞାନ ସମ୍ବନ୍ଧରେ କେତୋଟି ପ୍ରଶ୍ନ। କେଉଁ ଗତିରେ ବସ୍ତୁ ସମାନ ସମୟ ଅନ୍ତରରେ ସମାନ ଦୂରତା ଅତିକ୍ରମ କରେ? ସମଗତିରେ। କେଉଁ ଗତିରେ ବସ୍ତୁ ସମାନ ସମୟ ଅନ୍ତରରେ ଅସମାନ ଦୂରତା ଅତିକ୍ରମ କରେ? ଅସମଗତି। ଚକ୍ରି ବା ତାରରୁ ଅଗ୍ନିକଣା ସବୁ କିପରି ଛଟକି ଯାଏ? ସରଳ ରେଖା। 1 କିଲୋଗ୍ରାମ କେତେ ନ୍ୟୁଟନ? 9.8 ନ୍ୟୁଟନ। ସମଚାର୍ଜ ପରସ୍ପରକୁ କ'ଣ କରନ୍ତି? ବିକର୍ଷଣ। ବିଷମ ଚାର୍ଜ ପରସ୍ପରକୁ କ'ଣ କରନ୍ତି? ଆକର୍ଷଣ। 6 କେତେ ୱାଟ୍? 746। ଚନ୍ଦ୍ର ପୃଷ୍ଠରେ ଧ୍ୱନିର ବେଗ କେତେ? ଆଦୌ ନାହିଁ। ଜଣେ ଲୋକ ପାହାଡ଼ଠାରୁ କେତେ ଦୂରରେ ଠିଆ ହୋଇ ପାଟି କଲେ ସେ ତା ପ୍ରତିଧ୍ୱନି ଭଲ ଭାବେ ଶୁଣିପାରିବ? 57 ଫୁଟ ଦୂରରେ। ଶବ୍ଦ ତରଙ୍ଗ ମାପିବା ଏକକର ନାମ କ'ଣ? ଡେସିବେଲ। ଘୁଙ୍ଗୁଡ଼ି ମାରିବା ଫଳରେ କେତେ ଡେସିବେଲ ଶବ୍ଦ ସୃଷ୍ଟି ହୁଏ? 69 ଡେସିବେଲ। କେଉଁ ସ୍କେଲ୍ ସାହାଯ୍ୟରେ ଭୂମିକମ୍ପ ମପାଯାଏ? Richter scale. ପବନର ବେଗ କେଉଁ ଯନ୍ତ୍ର ଦ୍ୱାରା ନିର୍ଣ୍ଣୟ କରାଯାଏ? ଆନିମୋମିଟର। ଶୁଷ୍କ ବରଫ କ'ଣ? ଶୁଷ୍କ ବରଫ ତୁଷାର ପରି କଠିନ ଅଙ୍ଗାରକାମ୍ଳ ଗ୍ୟାସ୍। ଏହା 79 ଡିଗ୍ରୀ ସେଲସିୟସରେ ବାଷ୍ପୀଭୂତ ହୋଇଯାଏ ଓ ଏହାର ତାପମାତ୍ରା 0 ଡିଗ୍ରୀ ସେଲସିୟସ ଠାରୁ କମ୍। କ'ଣ ଆଦୌ ବଦଳେ ନାହିଁ? ଓଜନ। ଧନ୍ୟବାଦ।